ଯୋଉ ଆତିକ ପୋଲିସ କଷ୍ଟଡିରେ ଥାଇକିରି ଉତ୍ତରପ୍ରଦେଶରେ ସେ କ୍ରିମିନାଲ ହଉ ଯିଏ ହଉ, ହାର୍ଡେନ କ୍ରିମିନାଲ, ତାକୁ ସେ ଏଲିମିନେଟ୍ ହେଲା। ତାପରେ ଆତିକ ଆଉ ତାର ଭାଇ ମେଡିକାଲ ଆଗରେ 3 ଲେୟର 2 ଲେୟର ସିକ୍ୟୁରିଟି ଭିତରେ ପୋଲିସ ଦ୍ୱାରା ନୁହେଁ, ଆତତାୟୀମାନଙ୍କ ଦ୍ୱାରା ନିହତ ହେଲେ ପ୍ରୟାଗରାଜରେ। ସେ ଚୋର ହଉ, କ୍ରିମିନାଲ ହଉ, ଗୁଣ୍ଡା ହଉ, ଯାହା ହଉ, କଷ୍ଟଡିରେ ଅଛି। ତେଣୁ ଏଇଟା ଆଇନ ଶୃଙ୍ଖଳାର ପରିଚୟ ବିଜେପିର ଯୋଗୀ ସରକାର ଚାଲୁଣି କହୁଛି ଛୁଞ୍ଚି। ତେଣୁ ବଡ଼ ଦୁଃଖର କଥା ଏବଂ ଭାରତବର୍ଷରେ ମିଡିଆରେ ବି ପ୍ରକାଶିତ ହେଉଛି। ଚିନ୍ତାଶୀଳ ବ୍ୟକ୍ତିମାନେ, ସାମ୍ବାଦିକମାନେ, ସେମାନେ ଯେଉଁମାନେ ତଥ୍ୟାଭିଜ୍ଞ ମହଲ ଏ ଆଲୋଚନାକୁ ସବୁ ନେଉଛନ୍ତି। ତେଣୁ ସେ କଥା ଘଟଣା ପ୍ରବାହ ହିଁ କହିବ, ଧୀରେ ଧୀରେ କଥାକୁ ଫୁଟିକି ଆସିବ। ତେଣୁ ଆଲିଗେସନ କରିବା ସେକରେ, ନିର୍ବାଚନ ସେକରେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କଲେ ବିଜେପିର ଯୋଉ ଏ କ୍ଷେତ୍ରରେ ଯୋଉ ଫେଲିଓର ଗୁଡ଼ିକ ଏବଂ ନଗଦ ହେଇଛି, କାଲି ପରଦିନ ଜଳ ଜଳ ହେଇ ଦେଖାଯାଉଛି।